ଆସନ୍ତୁ, ଆଜି ଯାତ୍ରା ପୁସ୍ତକ 4 ଅଧ୍ୟାୟକୁ ଯିବା। ମୁଁ ପାଷ୍ଟର ସଦା ବାଇବେଲ ଟିଚର ଭାବରେ ସଂକ୍ଷିପ୍ତ ଭାବରେ କହିବା ପାଇଁ ଯାଉଛି। ଆଜିର ହେଡ଼ିଂ ଲାଇନ୍, ମୋଶାଙ୍କୁ ପରମେଶ୍ୱର ସତ୍ୟ ଶକ୍ତି ପ୍ରଦାନ କରୁଛନ୍ତି। ଆଉ ଥରେ କହି ରଖୁଛି, ମୋଶାଙ୍କୁ ପରମେଶ୍ୱର ସତ୍ୟର ଶକ୍ତି ପ୍ରଦାନ କରୁଛନ୍ତି। ଦିନକର ଘଟଣା, ପ୍ରଭୁ ସମ୍ପୂର୍ଣ୍ଣ ସତ୍ୟ ଶକ୍ତି ମୋଶାକୁ ଦେଇ ମିଶରକୁ ପଠାଉଛନ୍ତି। ଆଉ ମିଶରରେ ଇସ୍ରାଏଲ ଲୋକମାନେ ବହୁତ କଷ୍ଟ ପାଉଛନ୍ତି ଆଉ ବହୁତ ଲୋକ ସଂଖ୍ୟା ବଢ଼ିଯାଇଛି। ସେଥିପାଇଁ ମୋଶାକୁ ମିଦିୟନରୁ ଜିତ୍ରଙ୍କ ପରିବାରରୁ ତାଙ୍କର ସମସ୍ତ କାର୍ଯ୍ୟ ଛାଡ଼ିକି ମଧ୍ୟ ବର୍ତ୍ତମାନ ଆହୁରି ବଡ଼ କାର୍ଯ୍ୟ, ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ମୋଶାକୁ ପ୍ରଭୁ ପଠାଉଛନ୍ତି ମିଶରରେ। ଆଉ ତାଙ୍କର ସ୍ତ୍ରୀ ସେ ସବୁ ମିଶିକିରି ଯାଉଛନ୍ତି। ଆପଣମାନେ ପଦପର୍ବ ଟିକେ ଦେଖି ନିଅନ୍ତୁ। ଯାତ୍ରା ପୁସ୍ତକ 4 ପର୍ବର 20 ପଦ। ତ ମୋଶା ଆପଣା ଭାର୍ଯ୍ୟା, ପୁତ୍ର ଗଣ ବନ୍ଧୁ ଉପରେ ଚଢ଼ାଇ ମିଶର ଦେଶକୁ ଫେରିଗଲେ। ପୁଣି ସେ ଆପଣା ହସ୍ତରେ ପରମେଶ୍ୱରଙ୍କ ସେଇ ଯଷ୍ଟି ନେଲେ। ଆଉ ଏକ ଯଷ୍ଟିର ପ୍ରଥମ ଚିହ୍ନ ଭାବରେ ଯଷ୍ଟି ତାଙ୍କୁ ଦେଉଛନ୍ତି। ଆଉ ଯଷ୍ଟି ତଳେ ପକାଇବା ମାତ୍ରେ ସର୍ପ ହେବ। ଆଉ ସର୍ପ ହେଲା ମାତ୍ରେ ଉଠାଇବ, ଲାଞ୍ଜରେ ଧରି ଉଠାଇଲେ ଆଉ ହାତ ଯେପରି କୁଷ୍ଠ ହେବ ଆଉ ପୁନର୍ବାର ଆଉ ସବୁ ଠିକ୍ ହେଇଯିବ। ଏଇ ପ୍ରକାର ସେ ପ୍ରଥମ ଚିହ୍ନ ପ୍ରଭୁ ଦେଖାଉଛନ୍ତି। ପାରୋଙ୍କ ସମ୍ମୁଖରେ ଏହା କରିବା ପାଇଁ ସେ କହୁଛନ୍ତି। ଆଉ ଏଇଟା ପ୍ରଥମ ଚିହ୍ନ, ମୋଶାଙ୍କୁ ପ୍ରଥମ ସତ୍ୟ ଶକ୍ତି ଈଶ୍ୱରଙ୍କ ଠାରୁ ନିର୍ଗତ ହେଇ ମୋଶାଙ୍କ ଉପରେ କାର୍ଯ୍ୟ କରୁଛନ୍ତି। ତେବେ ପ୍ରିୟ ଲୋକମାନେ, ଆପଣମାନେ ମଧ୍ୟ ଉଦ୍ଧାର କରିବା ପାଇଁ ପ୍ରଭୁ ଗୋଟେ ରାଜ୍ୟକୁ କି ଗୋଟେ ଦେଶକୁ କି ଗୋଟେ ଗାଁକୁ ପଠାଇବେ। ନିଶ୍ଚିତ ଭାବରେ ଏହି ପ୍ରକାର ସତ୍ୟ ଶକ୍ତି ପ୍ରଦାନ କରି କାର୍ଯ୍ୟ କରିବେ। ତେବେ ଆପଣମାନେ ପ୍ରଭୁ ପରମେଶ୍ୱର ଯିଏକି ଆଜି ଓ କାଲି ଚିରଦିନ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ତାକୁ ବିଶ୍ୱାସ କରନ୍ତୁ ଆଉ ଉଦ୍ଧାର ପାଆନ୍ତୁ। ଯେତେବେଳେ ମିଶରରେ ଈଶ୍ୱରଙ୍କର ଲୋକମାନେ କଷ୍ଟ ପାଉଥିଲେ, ତ ମୋଶାଙ୍କ ଜରିଆରେ ଉଦ୍ଧାର କରିବା ପାଇଁ ପ୍ରଭୁ ପଠାଇଲେ। ଆଉ ମୋଶା ଯାଇ ଏସବୁ କାର୍ଯ୍ୟ ସେଠି କରୁଛନ୍ତି। ଆଜିର ଯେଉଁ ସଂକ୍ଷିପ୍ତ ବାକ୍ୟ ଶୁଣୁଛନ୍ତି, ଆପଣମାନେ ମଧ୍ୟ ଏହି ପ୍ରକାର ଯାଇ କାର୍ଯ୍ୟ କରନ୍ତୁ, ବିଶ୍ୱାସ କରନ୍ତୁ, ପ୍ରଭୁଙ୍କର କଥା ମାନନ୍ତୁ। ପ୍ରଭୁ ପ୍ରଚୁର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।